ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ୍ କରୁନ୍।
ଏ ନାନୀ, ତ ଆମର ଦର୍ଶକ ମାନଙ୍କର ଗୋଟେ ସୁନ୍ଦରିଆ କଥାଟି ଅଛି।
ହଁ। ହୟ ଗୋ।
ଗିଧ୍ରା ଚେରେର କଥା ଶୁଣିଛ?
ହଁ।
ଏ ମାଗିଲା ଥିଲେ ମୁଇଁ ବାଦୁଡ଼ି।
ବାଦୁଡ଼ି। ବାଦୁଡ଼ି ଯେନ୍ ତୁଣ୍ଡରେ ଖାଇସି କିନି
ଉଲ୍ଟିଆ ଲଟକସି ଯେ ଗୋ।
ହଁ।
ସେ ତୁଣ୍ଡରେ ହକ୍ସି।
ହଁ।
ଏ ବୁଆ, ଇ ଯେନ୍ ଟୁଣା ଖାଇବା ହେ ଶୁନେ ଲାଟ୍ରିନ୍ ଲାଟ୍ରିନ୍ ବାଥରୁମ ଖାନା ସବୁ।
ହଁ, ମଳମୂତ୍ର ଗୋଟିଏ ତୁଣ୍ଡରେ କରସି। ଯେ କାଁ ହେଲା ଯେ କରସି ଯେ ସେ କଥା ଟିକେ ବୁଝେଇକରି କହିବ ଆଜ୍ଞା।
ହଁ, ଯେ ଏଇଟା କାଁ ଯେ ଗିଦରା ଚେରେ ଯେନ୍ ଟୁଣେ ଖାସି ସେ ଟୁଣେ ଡ୍ୟାକ୍ସ କରସି, ମଳମୂତ୍ର କରସି।
ମଳମୂତ୍ର କରସି ବୁଝେ ତମେ?
ଏଇଟା ପୁଣି ପୁରାଣରେ ଲେଖା ହେଇছে।
ହଁ, ପୁରାଣର କଥା ତ ଆମେ ଆମର ଦଣ୍ଡ ଯାହା ଯିବା ଶାସ୍ତ୍ର କଥା ଆଲୋଚନା ହେବା, ପୁରାଣର କଥା ଆଲୋଚନା ହେବା।
ହଁ।
ରାମାୟଣ ମହାଭାରତ ଅନେକ ରସ ଦଣ୍ଡରେ ରହେ।
ସେଇ ଲାଟ୍ରିନ୍ ବାଥରୁମର କଥା ବି ପୁରାଣରେ କହବା।
ହଁ,
କହ ତାହେଲେ କହ।
ଏ ସୁରନନୀ ଶୁଣ ଶୁଣ ରେ ମୋର ନଣନ୍ଦେ, ତତେ କହୁଛି ଶୁଣ, ତତେ କହୁଛି ଶୁଣ।
ଓ। ହଁ।
ଇଟା ସଭା ବିନୋଦ ପୁରାଣରେ ଅଛି ପ୍ରମାଣ। ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଆଗୋ ଏକ ରାଜ୍ୟରେ ଏକ ରାଜା ଦେଖ ହେଲା ମରଣ, ଦେଖ ହେଲା ମରଣ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ତୁମନ। ରାଧେ ରାଧେ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ,
ହଁ।
ହଁ।
ଆଉ ତାଙ୍କର ଅକାଳ ମୃତ୍ୟୁ ହେଇଗଲା।
ହୟ ଗୋ।
ମୃତ୍ୟୁ ହେଇଗଲା ପରେ ତାଙ୍କର ମନ୍ତ୍ରୀଗଣ ମାନେ ରାଜାଙ୍କୁ ଗୋଟେ ନଦୀ କୂଳରେ ନେଲେ ଆଉ ଗୋଟେ ଗାଢ଼ା କରିକରି ତୋପି ଦେଇଛନ୍।
ତୋପି ଦେଲେ ତୋପି
ହଁ।
ବୁଝିପାରୁଛ?
ହୟ ଗୋ।
ତୋପଲେ ତୋପଲେ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ଆଗ ସେହି ସମୟରେ ଶୃଗାଳ ଆସି ସେ ଖୋଳିଥିଲା, ଆସି ସେ ଖୋଳିଥିଲା ଆହାର ନିମନ୍ତେ। ଶୁଣ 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 ତୁମଲା। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଯାଇଛି ପିଲା, ସେଇ ସମୟରେ ଶୃଗାଳ ବୋଲେ ଆମର ଭାଷାରେ ହୁଣାର କହେସନ୍।
ହଁ।
ହଏ।
ହୁଣା ହୁଣା ହୁଣା
ହଏ।
ହୁଣାର ତ ସବୁବେଳେ ଖୋଜୁଥିସି କେନ୍ ଲଗେ ମାଂସ ମିଲବା ବୋଲିକିରି।
ଢୋର ଖାଇବା ଲୋକ।
ତ ରାଜାକେ ନେଇକରି ନଦୀ କୂଳରେ ଗାଢ଼ା କରି କରି ତୋପି ଦେଇଛନ୍।
ହଁ।
ତ ଗୋଟେ ଶୃଗାଳ ଆସିକରି ସେ ମାଟିକେ ଖୋଲିକରି ରାଜାଙ୍କର ଶବକେ ବାହାର କରିଛନ୍।
ବାହାର କରିଦେଲେ, ବାହାର।
ସେଇ ସମୟରେ ଗୋଟେ ରାବଣ ପକ୍ଷୀଟେ ଉଡ଼ି ଉଡ଼ି ଆସିଲା।
ସେ ଡୋରକିଆ ପକ୍ଷୀ ଏବେ ଜିନିଷଟା ନେଇ ଦିଶବାର ନା ଗୋ।
ହଁ, ନେଇ ଦିଶବାର ନ ଏବେ ରାବଣ ପକ୍ଷୀ ଆଗ ପୂର୍ବରେ ଲୋକ,
ହଁ, ଯେ ଆମର ଗାଁନେ କେଡ଼େ ବଡ଼ ବଡ଼ ବୋମାଟା ଥିଲେ ଗୋ।
ହଁ, ଯେନ୍ ଜାଗାରେ ମାଂସଟା କୁହି ଯାଉଛି ସେ ଜାଗାରେ ଖାଇବା ପାଇଁ ଆସୁଥାଏ।
ଏବେ ସେ
ତ ରାବଣ ପକ୍ଷୀ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ।
ହଁ,
ହଁ।
ରାବଣ ବୋଲୁଛେ ମୁଇଁ ନେମି, ଶୃଗାଳ ବୋଲୁଛେ ମୁଇଁ ନେବି।
ମୁଇଁ ନେବି।
ତ ଶୃଗାଳ ଭଲ ଲୋକଟେ, ତ ତୁଇ ଯଦି କହୁଛୁ ବୋଲେ ମୁଇଁ ତତେ ଖାଇବା ପାଇଁ ଟିକେ ଅଧେ ଦେଇପାରମି, କିନ୍ତୁ ଅସତ୍ୟ କଥା ନେଇ କହ ଯେ ମୁଇଁ କୁଡ଼ିଛେ ବୋଲି କରି ନେଇ କହେଲେ।
ହଁ। ଓ ସେ ସୂତା ଗୋଟେ ନେବୁ ମୁଇଁ ପଡ଼ିଛେ ବୋଲି ନେଇ ତ
ତ କାହାର ବି ବିଚାର ନେଇ ହେଇପାରୁଛେ।
ନେଇ
ରାବଣ ବୋଲୁଛେ ମାଂସକେ ମୁଇଁ ନେବି, ଆଉ ଶୃଗାଳ ବୋଲୁଛେ ମୁଇଁ ନେବି, ଘିଚା ଟଣା ହେଇଯାଉଛନ୍।
ହଁ, ହେଇছে।
ଆଗ ସେହି ସମୟରେ ପଞ୍ଚ ପାଣ୍ଡବଟି ଜାଣ, ପଞ୍ଚ ପାଣ୍ଡବ ଜାଣ, ଯେତେବେଳେ ଦୁଇ ଲୋକ ବିଚାର କରି ନାଇଁ ପାରୁଛନ୍, ତ ସେଇ ସମୟରେ ଗୋଟେ ସେ ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା, ମହାରାଜାଙ୍କର ଶବଟା ଥିଲା, ସେ ଗୋଟେ ସେନ ଗୋଟେ ତାଲ ଗଛଟେ ଥାଏ।
ହଁ ହଁ। ହୟ ଗୋ। ହଁ ହଁ। ହୟ ଗୋ।
ତ ସେ ତାଲ ଗଛ ଉପରେ ଗୋଟେ ପକ୍ଷୀ ବସିଥାଏ, ସେଟା ତାଙ୍କର ନାମ ହଉଛି ବାଦୁଡ଼ି, ଆଉ ଆମର ଭାଷାରେ ତାକୁ ଗିଧ୍ରା ଚେରେ କହେ।
ହଁ। ବାଦୁଡ଼ି।
ତ ସେଇ ସବୁ କଥା ଦେଖୁଛି, କିଏ କୁଡ଼ିছে ଆଉ କିଏ ଡରଉଛି, ସବୁ କଥା ସେ ଜାଣୁଛି।
ହୟ ଗୋ। ହଁ ହଁ। ହୟ ହୟ।
ତ ସେଇ ସମୟରେ ଯେତେବେଳେ ବିଚାର ନେଇ କରିପାରୁଛନ୍, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ, ପାଶା ଖେଳ ଖେଳି କରି ହାରିଗଲେ।
ହଁ ହଁ। ହୟ ଗୋ।
ତ ଠିକ ଅଛି, ଆମେ ପଞ୍ଚ ପାଣ୍ଡବକୁ ସବୁ କଥା ନ୍ୟାୟ ମାଗମା ବୋଇଲେ।
ହଁ ହଁ।
ତ ପଞ୍ଚ ପାଣ୍ଡବର ସବୁଠାରୁ ବଡ ଭାଇ କିଏ ଜାଣିଛ?
ହଁ।
ଧର୍ମ ଯୁଧିଷ୍ଠିର।
ହୟ ଗୋ।
ଧର୍ମ ଯୁଧିଷ୍ଠିର କେବେ ବି ଅସତ୍ୟ କଥା ନାଇଁ କହନ୍।
ନେ କହୁଥାଇ ଗୋ।
ତ ଧର୍ମ ଯୁଧିଷ୍ଠିରଙ୍କର ପାଶକେ ପହଞ୍ଚି ଯାଇଛନ୍ ଶୃଗାଳ ଏବଂ ରାବଣ।
ହଁ। ହୟ ଗୋ।
ତ ରାଜାଙ୍କୁ କହିଲେ ଯେ ପ୍ରକୃତି ଇ ଶବଟାକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ। ହୟ ଗୋ।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ ହଁ।
ଧର୍ମ ଯୁଧିଷ୍ଠିର ଚିନ୍ତା ପଡ଼ିଗଲେ। ଦୁଇ ଲୋକର ଫଇସଲା ଧର୍ମ ଯୁଧିଷ୍ଠିର ମଧ୍ୟ ନେଇ କରିପାରିଲେ। ଆଗ ସେହି ସମୟରେ ସେ ତିନି ଜଣ ସେଇ ଯେ ଜାଣ ଜଣ ସେଇ ଯେ ଜାଣ, ଆଗ କୈଳାସପୁରକୁ ଦେଖ ସେହୁ ଗଲେ ଗମନ। ଧର୍ମ ଯୁଧିଷ୍ଠିର ସଙ୍ଗତେ ରାବଣ ବେଲେ ସେ ପକ୍ଷୀ ଏବଂ ଶୃଗାଳ କରି ମହାଦେବଙ୍କର ପାଶକେ ଯାଇଛନ୍।
ହୟ ଗୋ। ହଁ ହଁ।
ତ ମହାଦେବଙ୍କର ପାଶରେ ବି ଫେସଲା ନେଇ ପାରୁଛେ।
ନେଇ ହେଇପାରୁଛି।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ।
ହଁ। କୁଡ଼ିଛେ।
ତ ମହାଦେବ କହିଲେ ଯେ କିଏ କିଏ ସାକ୍ଷୀ ଅଛନ୍ କେଁ ବୋଇଲେ।
ହଁ।
ସାକ୍ଷୀ ନେ ତ ସଜା ନେ ହେ।
ହଁ, ସାକ୍ଷୀ ନାଇଁ ହେବାର ପର୍ଯ୍ୟନ୍ତ କାହାକେ ସଜା ନେଇ ପାରେ।
ହୟ ଗୋ।
ତ ଶୃଗାଳ ବୋଇଲା ହଁ ମୋର ସାକ୍ଷୀ ଅଛି ପ୍ରଭୁ।
ହଁ ହଁ।
ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା ସେ ଜାଗାରେ ଗୋଟେ ଗଛ ଅଛି, ଆଉ ସେ ଗଛ ଉପରେ ଗୋଟେ ବାଦୁଡ଼ି ପକ୍ଷୀଟେ ବସିଥାଏ, ଆଉ ସେଇ ଏକା ସବୁ ଦୃଶ୍ୟ ଦେଖିଛେ, ତାଙ୍କୁ ପଚରାମା ବୋଇଲେ।
ହୟ। ହଁ। ହଁ ହଁ। ହଁ ହଁ।
ମହାଦେବ ଧର୍ମ ଯୁଧିଷ୍ଠିର ଏବଂ ରାବଣ ଏବଂ ଶୃଗାଳ କରି ପୁଣି ଥରେ ସେ ଗଛ ମୂଳକେ ଆସିଲେ। ଆଉ ବାଦୁଡ଼ିକୁ ମହାଦେବ ପଚରାଉଛନ୍, ଧର୍ମ ଯୁଧିଷ୍ଠିର ପଚରାଉଛନ୍, ପ୍ରକୃତେ ଇ ଶବକେ କିଏ କୁଡ଼ିছে?
ଆସିଲେ ଗୋ। ହଁ। ହୟ।
ହେ ପକ୍ଷୀ ନାଚ ବାଦୁଡ଼ି ହେଲେ ବି
ହଁ, ତ ଇତାର କଥା କହିମି ବେଲେ ଇ ଖରାପ ଭାବବା, ଇତାର କଥା କହିମି ବେଲେ ଇ ଖରାପ ଭାବବା।
ହଁ।
ଯାହା ହେଲେ ବି ମୋର ପକ୍ଷୀ ସପଟ ପକ୍ଷୀ ନେସି ବୋଇଲେ ଦି ଲୋକ ମୁଁ ବୋଲି
ହଁ, ଆଉ ହଁ, ତ ସେଇ ସମୟରେ କାଣା କହିଲା, ମୁଇଁ କିଛି କଥା ନେଇ ଜାଣିପାରେ ବୋଲିକରି
କାଣା?
ବାଦୁଡ଼ି।
ଅସତ୍ୟ କଥା କହିଲା।
ହଁ।
ତ ଶୃଗାଳ
ସମସ୍ତେ ହାରିଗଲେ, କାହାର ବି ଫେସଲା ନେଇ ପାରିଲେ।
ହୟ ଗୋ।
ତାପରେ ମହାଦେବ ଚିନ୍ତା କଲେ, ଚିନ୍ତା କଲେ, ଆଉ ସେ ସମୟରେ ଶୃଗାଳ କାଁ ବୋଇଲା, ହେ ପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତ୍ୟ ପୁରୁଷ ହେଇଥିବି ବେଲେ ମୋର ଇହେ ଆଉ କିଏ ସାକ୍ଷୀ ନାଇଁନ, ଯିଏ ରାଜା ମରିଯାଇଛି ସେଇ ଏଖା ମୋର ସାକ୍ଷୀ, ସେଇ ଏଖା ଜାଣିছে ଯେ ରାଜାକେ ମୁଇଁ କୁଡ଼ିଛେ କି ରାବଣ କୁଡ଼ିଛେ।
ହଁ। ହଁ ହଁ।
ତ ଶିବ ଜୀବନ୍ୟାସ ଦେଲେ ରାଜାଙ୍କୁ, ବେଲେ ବଞ୍ଚେଇ ଦେଲେ ଯେନ୍ ଶବଟା ମରି ଯାଇଥିଲା।
ହୟ ଗୋ। ହଁ।
ଆଉ ତାଙ୍କୁ ପଚରାଲେ ଯେ ପ୍ରକୃତ ଏଇ ଶବକେ କିଏ କୁଡ଼ିଛି କହ ବୋଇଲେ।
ହଁ। ହୟ ଗୋ।
ରାଜା ମରଣ ମୁଖରୁ ବଞ୍ଚିଲେ ଆଉ ସବୁ ସତ୍ୟ କଥା କହିଲେ।
ହଁ।
ପ୍ରକୃତ ଏଇ ରାବଣ ପକ୍ଷୀଟା ଡରଉଛି ଶୃଗାଳକୁ। ରାବଣର ଦୁଇଟା ଗୋଡ଼ ଅଛି ଆଉ ଶୃଗାଳର ଚାରିଟା ଗୋଡ଼ ଅଛି, କାହାର ଅଧିକ ଶକ୍ତି ହେବା ଯେ ମତେ ମାଟି ଭିତରେ କୁଡ଼ି ପାରବା? ପ୍ରକୃତେ ଇ ଶବଟା ମତେ କିଏ କୁଡ଼ିছে? ଶୃଗାଳ କୁଡ଼ିছে। ତ ସେଇ ସମୟରେ ଧର୍ମ ଯୁଧିଷ୍ଠିର ବାଦୁଡ଼ି ପକ୍ଷୀକୁ ଅଭିଶାପ ଦେଲେ, ଯେ ଅସତ୍ୟ କଥା କହିଲୁ ଆଜି, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ ସେ ତୁଣ୍ଡରେ ମଳମୂତ୍ର, ଯେନ୍ ତୁଣ୍ଡରେ ଖାଇବୁ ସେ ତୁଣ୍ଡରେ ମଳମୂତ୍ର କରିବୁ ବୋଲିକରି ଧର୍ମ ଯୁଧିଷ୍ଠିର ଏବଂ ମହାଦେବ ଅଭିଶାପ ଦେଲେ ବାଦୁଡ଼ିକୁ।
ପକ୍ଷୀ ସପର ପକ୍ଷୀ ନେଲୁ
ତେଣୁ କରି କରି ସେଇ ବାଦୁଡ଼ି ପକ୍ଷୀ ଗିଧ୍ରା ଚେରେ ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ମଳମୂତ୍ର କରସି।
ହଁ। ହୟ ଗୋ।
ଏଇଟା କେନ୍ ପୁରାଣରେ ଲେଖା ଅଛି?
କରସି ଗୋ।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ କାହେ ସଭାର ଜନ। ରାଧେ ରାଧେ। ନନିଲ ଆର୍ ବେନି ପାଦ ପଦ୍ମ ତିନି।
ହଁ ହଁ।
ଏମିତି କିଲେ ଦିଅ।
ଗିନ୍ଦ୍ରି ଦଉଛନ୍ ଯେ ତୋରା ତୋରା ବୁଆ ବୁଆ ବୁଆ। ଇ ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ।
ହଏ।
କାଇଁ ବେଲେ ଯେ ବୁଝି ନି ପାରିଲି।
ବ୍ରହ୍ମାଙ୍କର କାଁ ହେଲା ଏ ମନ୍ଦିର ନେଇଥାଏ, ପୂଜା କାଁ ହେଲା ନି ହୁଏ?
ବ୍ରହ୍ମାଙ୍କର ମନ୍ଦିର କାହିଁ ଯେ ନାଇଁ ନ, ପୂଜା କାହିଁ ହେଲା ଯେ ନାଇଁ ହେ। ଠିକ ଅଛି, କହିଦେଲା ନନୀର।
ମା ମାନେ ଓ ଜିନିଷା କରସନ୍ ଯେ ଜିଆଁ ଭିଡ଼ି କାଁ ଡେଗାସନ୍ କାନି କଣ ସେନ୍ ମାରି
ଛି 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 ଛି। ଆଚ୍ଛା, ଠିକ ଅଛି। ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ହଁ। ହୟ ଗୋ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ଜାନି।
ବିନି ପାଦ ପଦ୍ମ ତିନି, ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଳିଲା, ଶୁଣରେ ନବ ଚଳିଲା। ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି। ନନିଲ ଆଗ ହିସାବ କର ହୋ ନନି, ମିଶାଣ କର।
ହଁ। ଏ ମା, କାଣା କେ ହିସାବ ଆର୍ ମିଶାଣ କରୁଛ?
ଇ ପଇସା ପତର ଏତ୍କି ଦିନ ହେଲା ନାଚୁଛୁ, ସବୁ ହିସାବ କିତାବ ଏକ ତାରିଖ କ୍ଲିୟର।
ନାଇଁ ତ ରାଧା ଯେନ୍ ପଦ୍ମ ଫୁଲରେ ଜନ୍ମ ହେଇଥିଲେ, କେତେଟା ପାଖୁଡ଼ା ଥିଲା ଯେ ହିସାବ କର ବୋଲୁଛି। ଆଗ ହିସାବ କର ହୋ ନନି, ମିଶାଣ କର। ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞନର। ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି।
ଭୁଗେର ପଦର ଦ୍ୱିତୀୟ ବରିହା ବାବୁ କଳାରେ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ।
ହରି।
କେ ଚେପେ ଦଉଥିଲା ନା ଯେ।
ତ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ କହିଲେ ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଣା?
ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। ତଲେ।
84 ଯୋନି ପାର କଲା ପରେ ବ୍ରହ୍ମଦେବ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍।
ମଣିଷ
ଦେଇଛନ୍।
ତମଟା କହିବି ମନୁଷ୍ୟ ଜନ୍ମ କଥା।
ନାଇଁ, କହବା।
ଠିକ ଅଛି, ସବକଟା କହମି, ଗୋଟେ ଗୋଟେ କରି କହୁଛି।
ତୁଳସୀ ବନେ ମଲା। ସୂର୍ଯ୍ୟ କା ବାଜଲା ଖରା।
ସୂର୍ଯ୍ୟ କେ ଚିଆଲା ମହାଦେବ ବାବା କେ ସାପ ଚାବିছে ହଁ।
ନାଇଁ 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 ନାଇଁ, ସୂର୍ଯ୍ୟ କା ବାଜଲା ଖରା আর ଈଶ୍ୱର ବୁଢା କେ ଚାବଲା ସାପ, କୃଷ୍ଣ ପଡଲେ ଧରା।
ଖରା। ଧରା।
ଢୁଲିଆ ଆଉ କି ଜାଣା ହଉ।
ଆମର ତେ ଡାୟଲଗ ନେଇ କହୁ ଆଜ୍ଞା।
ମୋর ନାତି ନ ମୁଇଁ କଥା ହଉଛେ, ମୋর ନାତି ନ।
ହୟ ଆଜ୍ଞା, ବେରି ଥିଲା ବେଲେ ଡାୟଲଗ କହେନି, ପୁରାଣ କହୁଛେ ଆର୍ ମୁଇଁ ଡାୟଲଗ ମାରବି କେ? ହେଟା ନେ ହୁଏ ଆମର ତି, କ୍ଷମା କରବେ। ହଁ।
ଗୋଟେ ତୋର ବିଷୟ ମରା, ତୋର ବିଷୟ ମରା।
ଗୋଟେ ଅଧେ ତ ଯିବା ଦୁତି ହେଲେ ପୁରାଣ କଥା କହୁଛି।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସ। ଶୁଣ
ଫେର ପାରବି ତମକୁ ଧରି ଦେମି। ଆର୍ ଏଇଟା ଯେନ୍ଟା ନିଏ ଆସିଛ, ଏଟା ମୋর ନାତେନର ବଡେ।
ଶୁଣ ଶୁଣ ରେ ମୋର ନଣନ୍ଦେ।
ମୋর କଥା ଶୁଣଲ ତ?
ବସ କହୁଛେ ଯେ ତମର କଥା ଆଗ କହୁଛେ, ତମେ କାହିଁକି ଚିନ୍ତା କରୁଛ? ବସ କହୁଛେ, ଇହାଦେ ଏକା ରିସେଣ୍ଟଲି କହୁଛେ। କଲ ଏତେ କଲ କଲ ଓ ଦୟାକରି ଯେନ୍ ବନ୍ଧୁମାନେ ପ୍ରାଇଜ ଦେବାକେ ଚାହୁଁଛନ୍, ଷ୍ଟେଜର ବାହାରେ ଟିକେ।
ଭିତର କେ ନେ।